ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୋ ପୁଅ ମୋର କେମିତି କପି ପେଷ୍ଟ କରୁଛି ଦେଖ। ଦେଖି, ଆଉ ଟିକେ କହିଥିଲୁ, ଆଉ ଟିକେ କହିଦେ। କହୁଛି ବୋଉ ବୋଉ ସ୍ୱାଗତ। ତ ଏବେ ଟାଇମ୍ ଆସିକି 1 ବାଜିଲାଣି। ତ ଆପଣ ଭାବୁଥିବେ ନୂଆ ଲୁଗାପଟା ପିନ୍ଧିକି କୁଆଡ଼େ ବାହାରିଛୁ। ତ ଆମେ ମୋ ଶାଶୁ ମା, ମୁଁ, ଆମେ ଏବେ ଯାଉଛୁ, ମାନେ ମୋ ମାଉସୀ ଶାଶୁଙ୍କ ଘରକୁ, ମାନେ ମୋ ବୋଉଙ୍କର, ମାନେ ମୋ ଶାଶୁଙ୍କର ଭଉଣୀ, ତାଙ୍କ ଘରକୁ ଯାଉଛୁ। କିଛି କାମ ଅଛି ତ ସେଥିପାଇଁ ଆମେ ସମସ୍ତେ ବାହାରିଛୁ। ଦୁଇ ଜଣ ବାହାରି ପଡ଼ିଛନ୍ତି। ଦେଖି ଦେଖି ଟିକେ ଦେଖି, ଏ ଦୁଇ ଜଣ ବାହାରି ପଡ଼ିଛନ୍ତି, ମୁଁ ବି ବାହାରି ପଡ଼ିଲିଣି। ଆଉ ବୋଉ ଲୁଗା ପିନ୍ଧୁଛନ୍ତି। ତ ଆମେ ବୋଉଙ୍କର ମୋର ଯିବୁ, ବସ୍ରେ ବସିକି ଯିବୁ। ବୋଉଙ୍କର ମୋର ପ୍ରଥମ ଥର ପାଇଁ ମୁଁ ଶାଶୁ ମାଆଙ୍କ ସହିତ କୁଆଡ଼େ ଗୋଟେ ବାହାରକୁ ଯାଉଛି, ମାନେ ତାଙ୍କ ଭଉଣୀଙ୍କ ଘରକୁ ଯାଉଛି, ଆଉ କୁଆଡ଼େ ନାହିଁ। ତ ପ୍ରଥମ ଥର ମୁଁ ବସ୍ରେ ବସିକି ମୋ ଶାଶୁ ମାଆଙ୍କ ସହିତ ଯାଉଛି ତାଙ୍କ ଭଉଣୀଙ୍କ ଘରକୁ। ତ ଆପଣମାନଙ୍କ ସହିତ ଭାବିଲି ଟିକେ ସେୟାର କରିଦେବି। ତ ଚାଲନ୍ତୁ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯିଏ ଚ୍ୟାନେଲରେ ନୂଆ ଥିବେ। ଆଉ ତ ଚାଲନ୍ତୁ, ମୋ ଶାଶୁ ମା ଏବେ ଲୁଗା ପିନ୍ଧି ସାରିଲେଣି ନା ନାହିଁ, ସେ ବାହାରି ସାରିଲେଣି ନା ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ତ କିଛି କାମ ଅଛି ନା, ଆମେ ଯାଉଛୁ ଏବେ ମାଉସୀଙ୍କ ଘରକୁ। ଖରାବେଳେ 1 ବେଳ ହେଲାଣି, ତ କିଛି କାମ ଅଛି, ତ ସେଥିପାଇଁ ଆମେ ଯାଉଛୁ। ତ ଚାଲ ଚାଲ ଚାଲ। କାଇଁ ଚପଲ ପିନ୍ଧ, ଚାଲ, ଚପଲ ପିନ୍ଧ ଝିଅ, ଚପଲ ପିନ୍ଧି। କବାଟଟା ଦେଇଦେଇ ର। ହେଲା ବା ହେଇଛି, ଆଉ ହଉନି କଣ ନେ?
ଟିପି ଟିପିକା ହେଲାନି। ପୁଅକୁ ନାଇଁ, ମଝିରେ ଠିଆ।
ତ ଦେଖନ୍ତୁ, ଆମେ ଏବେ ଆସି ଛକ ଉପରେ ବସ୍କୁ ଅପେକ୍ଷା କରିଛୁ। ତ ବସ୍ ଆସିଲେ ଆମେ ବସ୍ରେ ବସିକି ଯିବୁ। ଆଉ ପ୍ରଥମ ଥର ପାଇଁ ମୁଁ ବସ୍ରେ, ମାନେ ପ୍ରଥମ ଥର ନାହିଁ, କେତେ ଥର ବସିଛି ବସ୍ରେ, କିନ୍ତୁ ବସ୍ରେ ବସିଲେ ମୋର ମୁଣ୍ଡ ବୁଲାଏ। ତ ଆଜି ମୁଁ ବହୁତ ଦିନ ପରେ ବସ୍ରେ ବସିବି। ଆଉ ମୋ ପୁଅ ଆଉ ଝିଅ ବି ପ୍ରଥମ ଥର ପାଇଁ ବସ୍ରେ ବସୁଛନ୍ତି। ଆଉ ମୋ ନାଣ୍ଡୁ ତ ପ୍ରଥମ ଥର ପାଇଁ ବସ୍ରେ ବସୁଛନ୍ତି। ବୋଉ, ମୁଁ ଆଉ ପିଲାମାନେ ଏଠି ଅପେକ୍ଷା କରୁଛୁ ବସ୍କୁ। ବସ୍ ଆସିଲେ ଆମେ ଯିବୁ। ତ ବସ୍ ଆମେ ତ ବାହାରିଲୁ 12ଟା, 12:30 ହେଇଥିଲା। ତ ବସ୍ ଆସି ପହଞ୍ଚିଲା ବେଳକୁ 2ଟା ବାଜି ଯାଇଥିଲା। ତ ଆମେ ବହୁତ ସମୟ ଅପେକ୍ଷା କରିକି ଠିଆ ହେଇଥିଲୁ ଏଠି ଛକ ଉପରେ। ତ ବସ୍ ଆସିଲା, ତାପରେ ଆମେ ବାହାରିକି ବସ୍ରେ ଗଲୁ।
200 ଟଙ୍କା, 100 ଟଙ୍କାର କ'ଣ ନେଇଯିବୁ? 100 ଟଙ୍କା ସେ ବିସ୍କୁଟଟାକୁ 50 ଟଙ୍କା।
ବିସ୍କୁଟ 50 ଆଉ ମିକ୍ସଚର କି ସେଉ ଯଦି ନେବ ନା 80 ଟଙ୍କା।
କିଛି ନୁହଁ, ସେ କିଛି ନୁହଁ। ତୁ ଦେଖେ, ବସ୍ ଅପେକ୍ଷା କର, ଗୋଟେ ଅଟୋ ଆଉଛି 40 ଟଙ୍କା।
ଆମେ ସମସ୍ତେ ଏଠି ଏବେ ବସ୍କୁ ଅପେକ୍ଷା କରିଛୁ। ଯେହେତୁ ଆଜି ବେଲେଶ୍ୱର ବୁଡ଼ ବହୁତ ଗହଳ ଆଉ ବସ୍ ବି ଏପର୍ଯ୍ୟନ୍ତ ଯାଇକି ଆସିନି। ଆମେ ସମସ୍ତେ ୱେଟ୍ କରୁଛୁ, ବହୁତ ସମୟ ୱେଟ୍ କରିଥିଲୁ। ତ ଖାଲି ଅଟୋ ପରେ ଅଟୋ ହିଁ ଆସୁଥିଲା, ବସ୍ ଜମା ବି ଆସିନି। ବସ୍ ବହୁତ ସମୟ ପରେ ଆସିଲା।
ବିସ୍କୁଟ ମିକ୍ସଚର ହିଁ ଖାଇବୁ।
ଆରେ ହା।
ପୁଅ କେମିତି ଅନେଇଛି ବସ୍, କହୁଛି ଅଟୋ ଅଟୋ।
ଆସିବ ଏଇନେ, ର ର ର ର। ପଛକୁ ଦାଦା ଆସିବ ଛାଡ଼ିବାକୁ।
ତା ଗୋଡ଼ କଣ ହେଇଗଲି, ସେ ସେଠି ବସିଲା।
ଦାଦା ଆସିବ ଛାଡ଼ିବାକୁ। ସେ କିସ୍ତି ପଇସା ତ ଯୋଉ ଥିଲା।
ଦେଖୁନୁ, ସେ କେମିତି ପେଟ କାଢ଼ିକି ଠିଆ ହେଲା। ଗଞ୍ଜି କାଇଁ ଦେଖୁଛୁ? ବସ୍ ଆସିଲା ନା ଦେଖିଲୁ।
ଧନ କୁଆଡ଼େ ଯିବେ ଲୋ?
ଆଜି ବେଲେଶ୍ୱର ବୁଡ଼ ତ।
ଗାଡ଼ି
ନା, ସେଇ ଗାଡ଼ିଟା ଯାଉଛି, ବସ୍ଟା। ବେଲେଶ୍ୱର ବୁଡ଼, ସେଇଥିପାଇଁ ଗହଳ। ମାନେ ଆଡ଼ୁ ଏପଟୁ ବସ୍ ଯାଉଛି ବେଲେଶ୍ୱରଙ୍କ ଆଡ଼ୁ, ବେଲେଶ୍ୱରଙ୍କଠୁ ଗାଡ଼ି ବସ୍ ଆସୁନି।
ବେଲେଶ୍ୱର ଠିକ ସବୁ ଗାଡ଼ି ଯାଉଛି।
ଲୋକ ଯାଉଛନ୍ତି ସେଥିରେ ବେଲେଶ୍ୱର ବୁଡ଼ ଦେଖିବା ପାଇଁ।
ଆମେ ଟିକେ ବୁଡ଼କୁ ଯାଇଥିଲେ ହେଇନଥାନ୍ତା ପଇସା।
ଏ ପାଣି ଦଉଛି, ପାଣି କୋଉଠି ଦେଇକି ଦେବା?
ଏପର୍ଯ୍ୟନ୍ତ ଯାଇ ବସ୍ ଆସୁନି।
ନାକରେ କ'ଣ ବଟିକା ନାହିଁ।
ଆଡ଼ୁ କାହିଁ ବସ୍ ଆସୁନି?
ଗୁଟୁ ବାଇ କର, ଗୁଟୁ ବାଇ କର। ପିମ୍ପୁଡ଼ି, ତୁ ଜାନେ ସାଡ଼େ କାମ କର। ନା ଗୁଡୁ ଭାଇ।
ଲୋ।
କଣ ହଉଛି?
ଆମେ ଏବେ ବସ୍।
ଚାଲ, ବିଷ୍ଣୁ ଦାଦା ଏଇନା ଆସିବ, ଏଇନା ପୁଅକୁ ଝିଅକୁ ନେଇକି ଯିବ ଭାରି। ଆଉ ସମସ୍ତଙ୍କ ଗାଡ଼ିରେ ଜାଗା ହବ, ଚାଲି ଚାଲି ପଳେଇବା। ଆଉ ମୁଣ୍ଡ ତା ଭିତରେ ଖାଲି ନିଆଁ ବାହାରୁଛି, ମୁଣ୍ଡ କଣ ହେଇଯାଉଛି।
ଗାଡ଼ିଟା ଯୋଉ ଏମିତି ଚାଲିବନି।
ମୁଁ ଆଗରେ ବସି ମୁଁ ଆଗରେ ବସି, ନହେଲେ ପୁଅକୁ ଆଗରେ ବସେଇ।
ଅନେଇଲା ସାର୍, ମୁଁ ତଳକୁ ମୁହଁ ପୋତିକି ରହିଥିଲି।
ଅନେଇଲେ ମୁଣ୍ଡ କଣ।
ତଳକୁ ମୁହଁ ପୋତିକି ମୁଁ ସେଥିପାଇଁ ବସରେ ଠିଆ ହେଲି ବା, ଆଉ ଶାଢ଼ୀ କି
ଆଉ ଏମିତି ଅନେଇଲେ ଚାଲିବ ଯୋଉ ମୁଣ୍ଡ କଣ।
ହଁ, ସବୁଆଡ଼ିକି ଅନେଇଲାରୁ ଦେଖିଲାରୁ ମୁଣ୍ଡ କଣ ଯାଉଛି।
ବସ ନ ବସିଲେ ମୁଣ୍ଡ କଣ।
2ଟା ବାଜିବାକୁ 15 ମିନିଟ୍ ଥିଲା, ବସ୍ଟା ଆସିଲା ନା। 2ଟାରେ ଆଉ ଗୋଟେ ବସ୍ ଆସିବ, ନେଳି ବସ୍ଟା।
ଏଇଟା ସେପଟୁ ଆଇଲା, ଏଇଟା ଯାଇ ବାଲିପୁର ମାଇଁ ଘର ଗାଁ ଆଡ଼େ ଯାଇ ଠିକ ଅଛି।
ନନ୍ଦନ ଏଇ ନନ୍ଦନନ୍ଦ ବସରେ ବା ଆମ ପ୍ରଶାନ୍ତି କୁମାର ଘରକୁ ଯାଆନ୍ତି।
ଆଉ ପୁରା ଇଏ 12ଟା।
ଏ ମାତା ନାନା ଝିଅକୁ ଆଜି ଆଣିଦବ ଇଏ। ଆଣିବୁ ଟି ମାତା ନାନା ଝିଅକୁ?
ଜରିରେ ନେଉଥିବା, ସେଇ ଜରିରେ ପୁରେଇକି ଆଣିବା।
ଏଇ ଜରିରେ ଆଣିବୁ?
ତୁ କୋଉଠୁ ଆଣିବୁ?
ଏଇ ଜରିରେ ଆଣିବୁ ଟି ପୁରେଇକି ବିସ୍କୁଟ ମିକ୍ସଚର ଦେଇଦେବା ତାଙ୍କୁ, କହିବା ଆମ ଝିଅକୁ ଦେଇଦିଅ, ଆମେ ନେଇଯିବୁ। ମାଉସୀ ଘରେ, ମା ଘରେ ମାକୁ କହିବୁ। ଲାଇଟ୍ ଲାଗିବ।
मॉन्टी की क्रिकेट टी शर्ट। माधुरी जी तो आपकी बहुत बड़ी फैन है, फिर भी से कह नहीं पाई। हम आपके हैं कौन? बड़ी सख्त मैन, इसलिए है ना एक खड़ी केक। खड़ी केक का नया पावरफुल फॉर्मूला बिना देखा, बिना ब्रश लगाए भी कैसे खड़ी केक, एक ही इरादा, क्वालिटी।
ବଇଛି।
बरसों से आपने ये रिश्ते बनाए, मुस्कान आता है फ्रॉम नेस्ले।